ପାରିବାରିକ କଳହର କରୁଣ ପରିଣତି। ଗାଁ ଦାଣ୍ଡରେ ଏକ ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ଜାଳିଦେଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ବଇଣ୍ଡା ଫାଣ୍ଡି ନିକଟସ୍ଥ କେନ୍ଦୁସାହିରେ। ଉକ୍ତ ଗ୍ରାମର ଯୁବକ ରାଜକିଶୋର ପ୍ରଧାନଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ପରିବାର ଲୋକେ। ଫଳରେ ଘଟଣାସ୍ଥଳରେ ହିଁ ରାଜକିଶୋରଙ୍କର ମୃତ୍ୟୁ ଘଟିଥିଲା। ପ୍ରାପ୍ତ ସୂଚନା ମୁତାବକ, ରାଜକିଶୋର ସବୁଦିନ ମଦ୍ୟପାନ କରି ଘରକୁ ଆସି ଗଣ୍ଡଗୋଳ ସୃଷ୍ଟି କରେ। ଠିକ୍ ସବୁଦିନ ଭଳି କାଲି ମଧ୍ୟ ସେମିତି ଘଟିଥିଲା ପରିବାର ସହ। ଘରକୁ ଆସି ନିଜ ପରିବାର ଲୋକଙ୍କ ଉପରେ ଆରମ୍ଭ କରିଥିଲେ ଜୁଲମ। ଏମିତିକି ଘରର ଅନେକ ଜିନିଷପତ୍ର ଭଙ୍ଗାରୁଜା କରିବା ସହିତ ଗାଳିଗୁଲଜ ମଧ୍ୟ କରିଥିଲା ରାଜକିଶୋର। ରାଜକିଶୋର ତାର ସମସ୍ତ ସୀମା ଟପିଯିବା ଫଳରେ ଅସହ୍ୟ ହେବାରୁ ନିଜ ଭଉଣୀ ସାନ୍ତ୍ୱନା ପ୍ରଧାନ ଓ ମା ବାସନ୍ତୀ ପ୍ରଧାନ ମିଶି ତାକୁ ଗାଁ ଦାଣ୍ଡରେ ଏକ ଶାବଳ ପୋତି ରାଜକିଶୋରକୁ ବାନ୍ଧି ପକାଇଥିଲେ ଓ ପରେ ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଦ୍ୱାରା ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶରୀରର 80% ପୋଡ଼ିଯାଇଥିବା କହିଛି ପୋଲିସ। ଏନେଇ ହଣ୍ଡପା ପୋଲିସ ଏକ ମାମଲା ରୁଜୁ କରି ଭଉଣୀ ସାନ୍ତ୍ୱନା ପ୍ରଧାନ, ମା ବାସନ୍ତୀ ପ୍ରଧାନ ଓ ବଡ଼ ଭାଇ ସୁଭାଷ ପ୍ରଧାନଙ୍କୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛି। ପରିବାର ଭିତରେ ଏଭଳି ଘଟଣା ଦେଖି ସେହି ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।